ସେଦିନ ସକାଳୁ ସକାଳୁ ଦାସେ ଆସି କହିଲେ ମୋତେ ମୁରୁକି ହସି, ଆଜି କୋଉଠି ନାହିଁ କି କବି ସମ୍ମିଳନୀ? କହିଲେ ଅଛି ଯେ ଛୁଟି ଦିନ ମୁଁ କୁଆଡ଼େ ଯିବିନି। ଦାସେ କହିଲେ ଯଦି କୁଆଡ଼େ ନ ଯିବେ, ଘରେ ରହିବେ, ଆପଣଙ୍କ ଗାଡ଼ି ଚାବିଟା ଟିକିଏ ଦେଇଥିବେ। ଗାଡ଼ି କଥା ଶୁଣି ବାହାରି ଆସିଲେ ଘରୁ ଘରଣୀ, କହିଲେ ଏବେ ପା ବୁଲିବାକୁ ଯିବା, ବାଟ ଚାହିଁଥିବ ମୋ ଭଉଣୀ। ଏ କଥାରେ ଦାସ ଉଦାସ ନ ହେଇ କହିଲେ ବୁଲି ଆସନ୍ତୁ ଭାଇ, ଛୁଟି ଦିନଟା ବୁଲିବା ଦରକାର। ହେଲେ ଆପଣ ତ ଏବେ ବୁଲିବାକୁ ଯିବେ, ଘର ଚାବିଟାକୁ ଦେଇ ଯାଇଥିବେ, ଘରେ ବସି ପିଲା ଦେଖୁଥିବେ ମୋର ଟିଭି ଭିସିଆର। ହୁସିଆର ଭାଇ ହୁସିଆର, ଏ ମାଗଣା ଖିଆଙ୍କୁ ହୁସିଆର, ଦୁରୁଜୁହାର ତାଙ୍କୁ ଦୁରୁଜୁହାର, ଏ ମାଗଣା ଖିଆଙ୍କୁ ହୁସିଆର।